ପ୍ରଥମ ପଠନ ଯାକୁବ ଗ୍ରନ୍ଥରୁ ପାଠ, ଅଧ୍ୟାୟ 1, 1ରୁ 11 ପଦ ପର୍ଯ୍ୟନ୍ତ। ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଦାସ ଯାକୁବ ବିଜାତୀୟମାନଙ୍କ ମଧ୍ୟରୁ ପ୍ରବାସ କରିଥିବା ଦ୍ୱାଦଶ ଗୋଷ୍ଠୀକୁ ଶୁଭେଚ୍ଛା ଜଣାଇ ଲେଖିବା ପତ୍ର ଏହି ଯେ, ହେ ମୋର ଭ୍ରାତାମାନେ, ବିବିଧ ପରୀକ୍ଷାରେ ସମ୍ମୁଖୀନ ହେବା କାଳରେ ସେ ସମସ୍ତକୁ ସାନ୍ନିଧ୍ୟ ସ୍ୱୀକାର କରିନିଅ। କାରଣ ତୁମେ ଜାଣିଅଛ ଯେ ତୁମେମାନଙ୍କର ବିଶ୍ୱାସ ପରୀକ୍ଷିତ ହେବା ସମୟରେ ଧୈର୍ଯ୍ୟଶୀଳ ପ୍ରାପ୍ତ ହୋଇଅଛ। ଏହି ଧୈର୍ଯ୍ୟଶୀଳ ମନୋବୃତ୍ତି ତୁମମାନଙ୍କ ପାଇଁ ପୂର୍ଣ୍ଣ ଫଳ ଉତ୍ପନ୍ନ କରିବ ଓ ସେପରି କୌଣସି ବିଷୟ ନ୍ୟୁନ ନ ହୋଇ ସିଦ୍ଧ ତଥା ସମ୍ପୂର୍ଣ୍ଣ ହେବ। ତୁମ ମଧ୍ୟରୁ କାହାରି ଯଦି ଜ୍ଞାନର ଅଭାବ ଥାଏ, ତେବେ ଉଦ୍ଭାବରେ ତଥା ଅକାତରେ ସମସ୍ତଙ୍କୁ ପ୍ରଦାନ କରିଥିବା ଈଶ୍ୱରଙ୍କୁ ସେ ଭିକ୍ଷା କରୁ, ତାହା ତାହାକୁ ଦିଆଯିବ। କିନ୍ତୁ ସେ ନିଃସନ୍ଦେହ ପୂର୍ବକ ତଥା ବିଶ୍ୱାସ ସମ୍ମତ ଭିକ୍ଷା କରୁ। କାରଣ ଯିଏ ଶୟନାକୁଳ ହୁଏ, ସେ ବାୟୁ ଦ୍ୱାରା ଇତସ୍ତତଃ ପରିଚାଳିତ ତଥା ଆନ୍ଦୋଳିତ ସମୁଦ୍ର ତରଙ୍ଗ ସଦୃଶ୍ୟ। କାରଣ ସେହିଭଳି ଜଣେ ଦୁମନା ତଥା ସକଳ କାର୍ଯ୍ୟରେ ଅସ୍ଥିର ବ୍ୟକ୍ତି ପ୍ରଭୁଙ୍କଠାରେ କିଛି ସମ୍ପ୍ରାପ୍ତ ହେବ ବୋଲି ବିଚାର ନ କରୁ। ଯୁବାବସ୍ଥାରେ ଥିବା ଭ୍ରାତା ମଧ୍ୟ ନିଜର ଉନ୍ନତ ଅବସ୍ଥା ପାଇଁ ଗର୍ବ କରୁ। ସେହିପରି ଜଣେ ଧନୀ ନିଜର ଅବନତ ଅବସ୍ଥା ସକାଶୁ ଗର୍ବ କରୁ। କାରଣ ତୃଣପୁଷ୍ପ ସଦୃଶ୍ୟ ସେ ଝଡ଼ି ପଡ଼ିବ। ତାପରେ ବିକିରଣ ପୂର୍ବକ ସୂର୍ଯ୍ୟ ଉଦିତ ହୋଇ ଘାସକୁ ଶୁଖାଇ ଦିଏ। ଫଳରେ ତାହା ପୁଷ୍ପ ସବୁ ଝଡ଼ି ପଡ଼େ ଓ ତାହା ନିଜର ସୌନ୍ଦର୍ଯ୍ୟ ହରାଇ ବସେ। ଅନୁରୂପ ଭାବେ ଧନୀ ମଧ୍ୟ ଧନ ପଛରେ ଅନୁଧାବନ କରିବା ଯୋଗୁଁ ଝାଉଁଳି ପଡ଼ିବ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ମାର୍କଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 8, ପଦ ସଂଖ୍ୟା 11ରୁ 13। ଫାରିସୀମାନେ ଆସି ତାଙ୍କ ସହିତ ଯୁକ୍ତିତର୍କ କରିବାକୁ ଆରମ୍ଭ କଲେ। ସେମାନେ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସ୍ୱର୍ଗରୁ ଗୋଟିଏ ନିଦର୍ଶନ ମାଗିଲେ। ସେ ଅନ୍ତରରେ ଦୀର୍ଘଶ୍ୱାସ ନେଇ କହିଲେ, ଏ ଯୁଗର ଲୋକେ କାହିଁକି ନିଦର୍ଶନ ଚାହାନ୍ତି? ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ଏ ଯୁଗର ଲୋକମାନଙ୍କୁ କୌଣସି ନିଦର୍ଶନ ଦିଆଯିବ ନାହିଁ। ତତ୍ପରେ ସେ ସେମାନଙ୍କୁ ଛାଡ଼ି ପୁନରାୟ ନୌକାରେ ଚଢ଼ି ଅପର ପାର୍ଶ୍ୱକୁ ଗଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।